ସମସ୍ତଙ୍କ ଘରେ ରଜର ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବଣି। କାହା କାହା ଘରେ ରଜର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ଆଉ କ'ଣ ଆପଣଙ୍କର ପ୍ଲାନ୍, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ବହୁତ ଖୁସି ଲାଗିବ। ଏଇଠି ମୁଁ ଇଡ଼ଲିର ବ୍ୟାଟରଟା ରେଡ଼ି କରିଛି। ଯେମିତି ଇଡ଼ଲିର ବ୍ୟାଟର, ଏଇଟା ସେଇ ସେମ୍ ବ୍ୟାଟର। ତାପରେ ମୁଁ ଏଇଠି ପୁର ଭାଜି ନେବି। ପୁର ପାଇଁ ମୁଁ ଏଇଠି କିଛି ନଡ଼ିଆ ନେଇଛି। ନଡ଼ିଆକୁ ଏଇଠି ମୁଁ ହାଲକା ଭାଜିବି। ଏଇଟା ମୁଁ ବନଉଛି ଆମର ପୁରୁଣା କାଳରେ ଆମ ଜେଜେମା ମାନେ ବନଉଥିଲେ ଗୋଟେ ପିଠା, ଯେଉଁଟା ହେଲା କି ମୁଆଁ ହାଣ୍ଡି ପିଠା। କିଏ ୟାକୁ ମୁହାଁ ହାଣ୍ଡି ବି କୁହନ୍ତି, because ଏଇଟା ହାଣ୍ଡି ମୁହଁରେ ବନ୍ଧା ହେଇକି ପିଠାଟା ହେଉଥିବାରୁ ଏଇଟାକୁ ବୋଧେ ମୁଆଁ ହାଣ୍ଡି କୁହନ୍ତି। ମୋତେ ଯେଉଁ କମେଣ୍ଟରେ ଜଣେଇବେ କ'ଣ ପାଇଁ ୟାକୁ ମୁଆଁ ହାଣ୍ଡି ବା ମୁହାଁ ହାଣ୍ଡି କୁହନ୍ତି। ଏଇଠି ମୁଁ ଗୁଡ଼ ଦେଇଦେଲି। ତାପରେ କିଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ବି ପୁରରେ ଦେଇକି ତାକୁ ଗୋଟେ ଭାଜିକି ବଢ଼ିଆ ସେ ପୁର ରେଡ଼ି କରିଦେଲି। ତାପରେ ଏଠି ଗୋଟେ ହାଣ୍ଡିରେ ମୁଁ କପଡ଼ା ବାନ୍ଧି ନେଇଛି। ସେ ହାଣ୍ଡି ଭିତରେ ପାଣି ଅଛି ଆଉ ଗ୍ୟାସ୍ ଅନ୍ ଅଛି। ପାଣିଟା ଫୁଟିବା ଆରମ୍ଭ କଲେ, ବାମ୍ଫଟା ଆସିଲା ପରେ ଆମେ ଏଇଠି ସେ ଯେଉଁ ବ୍ୟାଟରଟା ରେଡ଼ି କରିଥିଲେ, ସେ ଇଡ଼ଲି ବ୍ୟାଟରଟା, ସେ ବ୍ୟାଟରଟାକୁ ଆମେ ଏଠି ଦେବା। ଟିକେ ମୋଟା ଲେୟାରର ଦେବା ଆଉ ଟିକେ ତାକୁ ସ୍ପ୍ରେଡ଼୍ କରିକି ଦେବା ବଡ଼ ସାଇଜ୍ର। ଏଇଠି ଆମର ଗୋଟେ ଲେୟାର ବ୍ୟାଟର ହେଇଗଲା। ତା ମଝିରେ ଆମେ ଦେଇଦେବା ଆମର ଯେଉଁ ପୁରଟା ବନେଇଥିଲେ ନଡ଼ିଆର। ଆପଣଙ୍କର ପାଖରେ ଯଦି ଛେନା ଆଭେଲେବଲ୍, ଛେନା ବି ଦେଇପାରିବେ। ଛେନା ମତଲବ ଯେଉଁଟା ଦହିର ଛେନା। କେଉଁମାନେ ଜାଣିଛନ୍ତି କି ଦହିରେ ବି ଛେନା ବନେ ଆଉ ଯେଉଁଟାକି ବହୁତ ଟେଷ୍ଟି ଲାଗେ ପିଠାପଣାରେ ତାକୁ ୟୁଜ୍ କଲେ? ମୋ ପାଖରେ ସେ ଛେନା ଆଭେଲେବଲ୍ ନଥିଲା, ତ ମୁଁ ଖାଲି ନଡ଼ିଆରେ ବନେଇ ଦେଇଛି। ଯଦି ଆପଣଙ୍କ ପାଖରେ ଦହି ଛେନା ଆଭେଲେବଲ୍ ଅଛି, ତାକୁ ନଡ଼ିଆ ସାଙ୍ଗେ ମିଶେଇକି, ନହେଲେ ଖାଲି ବି ସେ ଛେନାରେ ଆପଣ ପୁର ବନେଇକି କରନ୍ତୁ, ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ପୁରକୁ କଭର୍ କରିବା ପାଇଁ ଆଉ ଗୋଟେ ଲେୟାର ପିଠଉର ଦେଇଦେବି, ଯେମିତିକି ପୁରା ପିଠଉଟା ଆମର କଭର୍ ହେଇକି ଗୋଟେ ଦେଖାଯିବ। ଆପଣମାନଙ୍କର ରଜର କ'ଣ ପ୍ରୋଗ୍ରାମ୍, କେଉଁମାନେ କି କି ପିଠା ବନେଇବାର ପ୍ଲାନ୍ ରଖିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରଜ ପାଇଁ ଆଉ ବି ସୁନ୍ଦର ସୁନ୍ଦର ପିଠାର ରେସିପି ମୁଁ ଆଣି ଆସିବି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ତା ଦେହରୁ ବି କିଛି ବନେଇବାକୁ ଚାହାନ୍ତି, ବନେଇକି ମୋତେ ଫଟୋ ସେୟାର କରନ୍ତୁ, ମୁଁ ମୋ ଷ୍ଟୋରିରେ ତାକୁ ସେୟାର କରିବି। ବହୁତ ଖୁସି ଲାଗିବ ଆଉ ଲାଗିବ କି ଏମିତି ଗୋଟେ ଫ୍ୟାମିଲି ଆମେ ଯେମିତି ମୋ ରେସିପି ଆଉ ଆପଣମାନଙ୍କର ତାକୁ ପ୍ରେଜେଣ୍ଟ କରିବାର we ଗୋଟେ କନେକ୍ସନ୍। ଏଇଠି ପିଠାଟାକୁ ମୁଁ ଷ୍ଟିମ୍ କରିବା ପାଇଁ ବସେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ ଆଞ୍ଚରେ। ଏ ପିଠାଟା ଯେହେତୁ ଟିକେ ମୋଟା ବନିଥାଏ, ଏଇଟା ଟିକେ କୁକ୍ ହେବା ପାଇଁ ଟାଇମ୍ ଲାଗିବ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ 20-25 ମିନିଟ୍ ପର୍ଯ୍ୟନ୍ତ ବସେଇଦେବେ। ତାପରେ ମଝିରେ ଥରେ ଚେକ୍ କରିନେବେ ପିଠା କୁକ୍ ହେଇଛି କି ନାହିଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର କରି ପିଠା ଆମର ଫୁଲିଗଲାଣି। ଏବେ ଆମେ ଆ ଦେହରେ ଗୋଟେ ଛୁରୀ ଇନସର୍ଟ କରି ଦେଖିବା। ଯଦି ଛୁରୀଟା କ୍ଲିନ୍ ଆସୁଛି, ଦେନ୍ ଆମର ପିଠା ଡନ୍ ହେଇଯାଇଛି। ଦେଖନ୍ତୁ, ଛୁରୀଟା କ୍ଲିନ୍ ଅଛି। ସେ ଛୁରୀରେ ଆଉ କିଛି ବି ହାଲକା ଟିକେ ଲାଗୁଛି, ଯେଉଁଟାକି ଆମର ବନ୍ଦ କରିଦେଲା ପରେ ଗ୍ୟାସ୍ ସେଇଟା ହାଲକା ଷ୍ଟିମ୍ରେ ହେଇଯିବ, କାରଣ ମାଟି ହାଣ୍ଡିଟା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଗରମ ରଖେ, ଯେଉଁଟାକି ମୁଁ ପୁରା କମ୍ପ୍ଲିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ପୁରା ଥଣ୍ଡା ହେଇଗଲା ପରେ ସେ କପଡ଼ାଟାକୁ କାଢ଼ି ଆଣିବେ। ତା ପଛରେ ଏମିତି ପାଣି ମାରି ଧୀରେ ଧୀରେ କପଡ଼ାଟାକୁ କାଢ଼ିଦେବେ, ନହେଲେ ପିଠା ବାହାରି ଆସିବ କପଡ଼ାରେ ଲାଗିକି। ପାଣି ଲଗେଇଦେଲେ ସେଟା ଟିକେ ଓଦା ହେଇଯିବ ଆଉ ପିଠାଟା ଆରାମସେ ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ଆମର ବାହାରି ଆସିଲା ଆଉ ଏତେ ସଫ୍ଟ ଆଉ ଏତେ ଟେଷ୍ଟି ହେଇଥିଲା ଯେ ପିଲା ତ ତାକୁ 2 ମିନିଟ୍ରେ ହିଁ ଖାଇକି ସାରିଦେଲେ। ସତରେ ଏସବୁ ରେସିପି ନିଶ୍ଚୟ ଥରେ ଆପଣମାନେ ଘରେ ବନାନ୍ତୁ, ଯେଉଁଟାକି ଆମର ଟ୍ରାଡ଼ିସନାଲ୍ ରେସିପି। ଏସବୁ ପିଠା ଆପଣମାନଙ୍କୁ ଆଉ କେଉଁଠି ବି ମିଳିବନି। ତେଣୁକରି ନିଜେ ଘରେ ବନାନ୍ତୁ, ଆମର ନେକ୍ସଟ ଜେନେରେସନ୍କୁ ବି ଶିଖାନ୍ତୁ। ଏମିତି ଜିନିଷ ବି କିଛି ଅଛି ଯେଉଁଟାକି ଆମକୁ ଆମର ଘରେ ଆମ ଜେନେରେସନ୍ ୱାଇଜ୍ ଶିଖି ଆସିଛୁ, ଯେଉଁଟାକି ଭାରି ଟେଷ୍ଟି ଲାଗେ ଖାଇବା ପାଇଁ ଆଉ ବହୁତ ହେଲ୍ଦି ବି ଦେହ ପାଇଁ। ଏ ବାହାର ଖାଦ୍ୟ ଅପେକ୍ଷା ଏସବୁ ଆମର ଟ୍ରାଡ଼ିସନାଲ୍ ପିଠାପଣା ସବୁ ପିଲାମାନଙ୍କୁ ଖାଇବା ଶିଖାଇବା ନିହାତି ଦରକାର। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି ପିଠାଟା। ଥରେ ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କୁ ବି ବ୍ୟାଟରର ମେଜରମେଣ୍ଟ ଦରକାର, ମୋତେ କହିଲେ ମୁଁ କମେଣ୍ଟ ସେକ୍ସନରେ ବି ପିନ୍ କରିଦେବି। Thank you. Jay Jagannath. ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା।